ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ପହିଲି ରଜର। ରଜରେ ସମସ୍ତଙ୍କର ଆଜି ସ୍ପେଶାଲ୍ ଆଇଟମ୍ ବନିଥିବ, ସ୍ପେଶାଲ୍ ପିଠା ବନିଥିବ। କିଏ କ'ଣ ସବୁ ପହିଲି ରଜରେ ବନେଇଥିଲେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୁଁ ତ ସକାଳୁ ସକାଳୁ ନାଇଟି ପିନ୍ଧିକି ରଜରେ ଦେଖନ୍ତୁ, ମୁଁ ଭାବିଲି ପୁରା ସବୁକିଛି ରେଡ଼ି କରିଦେବି, କାହିଁକିନା ମୁଁ ମୋ ରନ୍ଧାଶାଳ ଚ୍ୟାନେଲ୍ ପାଇଁ ଗୋଟେ ବିନା ପିଆଜ ରସୁଣ ଥାଳି ବନାଉଥିଲି। ଯେମିତିକି ଜାଣିଛନ୍ତି, ମଣ୍ଡେ ମୋର ବିନା ପିଆଜ ରସୁଣ ଡେ, ତ ମଣ୍ଡେ ପଡ଼ିଗଲା ପହିଲି ରଜ, ତ ମୁଁ ସେଥିପାଇଁ ବିନା ପିଆଜ ରସୁଣର ଥାଳି ଗୋଟେ ବନାଉଥିଲି। ତ ମୁଁ ଭାବିଲି ରନ୍ଧାଶାଳ ପାଇଁ ବନେଇଦେବି। ଆଉ ଯଦି ରୋଷେଇ ବସ ଥିବ ଆଉ ସଜବାଜ ହେବୁ ନା, ବହୁତ ହି ବ୍ୟସ୍ତ ଲାଗେ ନିଜକୁ, କିଛି କରିବାକୁ ମନ ହୁଏନି। ତ ମୁଁ ଭାବିଲି ସବୁକିଛି ରେଡ଼ି କରିଦେବି, ତାପରେ ଯାଇକି ମୁଁ ନିଜେ ରେଡ଼ି ହେବି। ଲାଷ୍ଟକୁ ଖାଲି ଗୋଟେ ଆଇଟମ୍ ଯେଉଁ ମ୍ୟାଙ୍ଗୋ କଷ୍ଟାର୍ଡ଼ ବନେଇବି, ସେଇଟାକୁ ମୁଁ ପରେ ବନେଇବି। ବାକି ଯାକ ଆଇଟମ୍ ବନେଇ ଦେଇକି ତାପରେ ମୁଁ ରେଡ଼ି ହେବାକୁ ଯିବି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ରଜ। ତ ରଜରେ ସକାଳୁ ସକାଳୁ ନାଇଟି ପିନ୍ଧିକି କାମ ଫାମ ସବୁ ଅଧାରୁ ଅଧିକ କାମ ମୋର ସରିଗଲା। ଆକ୍ଚୁଆଲି କାମ ନ କରିକି ଯଦି ରେଡ଼ି ଫେଡ଼ି ହେଇଯିବି ନା, କାମ ହେବନି, ଆଉ ମନଟା ଯାଇକି କାମ ପାଖରେ ଥିବ, ଇଜିଲି ମୁଁ ଏନ୍ଜୟ କରିପାରିବିନି। ଆଉ ମୁଁ ଭାବିଛି କି ଟିକେ ତଳେ ଯେଉଁ ଚିଲଡ୍ରେନ୍ ପ୍ଲେ ଏରିଆ ଅଛି, ସେଇଠି ଗୋଟେ ଦୋଳି ଅଛି, ଯାଇକି ଖେଳିକି ଟିକେ ରଜକୁ ଏନ୍ଜୟ କରିକି ଆସିବି। ଲାଷ୍ଟ ମାନେ ଫାଷ୍ଟ ବାହାଘର ପରେ ରଜରେ ସେ ସୋସାଇଟିରେ ଥିଲି ମୁଁ, ତ ଯାଇକି ଦୋଳିରେ କରିଥିଲି। ଆଉ ଲାଷ୍ଟ ଇୟର୍ ତ କୋରୋନା ବହୁତ ଜୋରରେ ଥିଲା ଆମ ସୋସାଇଟିରେ, ତ ମୁଁ ତଳକୁ ଯାଇପାରିନଥିଲି। ଏଥର ଟିକେ କମ୍ ଅଛି ଆମ ସୋସାଇଟିରେ, ସ୍ପେଶାଲି ଚିଲଡ୍ରେନ୍ ପ୍ଲେ ଏରିଆରେ ଗୋଟେ ଦୋଳି ଅଛି, ଯାଇକି ଟିକେ ଖେଳିକି ଫଟୋ ଫଟୋ ଉଠେଇକି ଆସିବା ବୋଲିକି ରେଡ଼ି ହେଇକି। ତ ଏଇଠି ମୋର ରେଡ଼ି ହେଇଯାଇଛି ଜିରା ରାଇସ୍, ଆଉ ଏଇଟା ଆମର ପନିର ଛୋଲେ, ଆଉ ଗୋଟେ ଜିନିଷ ବନିବ ଆମର କଷ୍ଟାର୍ଡ଼ ବନିବ, ମ୍ୟାଙ୍ଗୋ କଷ୍ଟାର୍ଡ଼। ତ ସେଥିପାଇଁ କ୍ଷୀର ଆଣିବାକୁ ଯାଇଛନ୍ତି ପତିଦେବ। କ୍ଷୀରକୁ ଫୁଟେଇକି ଥଣ୍ଡା କରିକି ମ୍ୟାଙ୍ଗୋ କଷ୍ଟାର୍ଡ଼ଟା ସାଙ୍ଗେ ସାଙ୍ଗେ ବନେଇକି ଖିଆ ହେବ। ତା ସହିତ ହେବ ଚକୁଳି ପିଠା। ଆଉ କାଲି ମୁଁ ମଣ୍ଡା ଆଉ କାକରା ଦୁଇଟା ଯାକ ବନେଇଥିଲି, ତ ଦୁଇଟା ଯାକ ଅଛି। ତ ଗୋଟେ ଥାଳି ପ୍ରସ୍ତୁତ ହେଉଛି ମୋ ରନ୍ଧାଶାଳ ପାଇଁ। ତ ଯଦି ଆପଣ ମୋ ରନ୍ଧାଶାଳ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ରଜ ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣର ରଜ ଲଞ୍ଚ ଥାଳି ବନିବ। ତ ମୁଁ ଏବେ କାମ ତ ସରିଗଲା, ଯାଇକି ଟିକେ ଟିକେ ରେଡ଼ି ହେଇଯିବି, ରେଡ଼ି ହେଇଯାଉଛି, ତାପରେ ଆମେ କଥା ହେବା, ଏନ୍ଜୟ କରିବା ରଜକୁ, ନା କ'ଣ କହୁଛନ୍ତି? ଆପଣମାନେ ସବୁ ରଜକୁ କେମିତି ଏନ୍ଜୟ କଲେ ପହିଲି ରଜକୁ, କହିବେ କମେଣ୍ଟ କରିକି। ଫ୍ରେଣ୍ଡସ୍, ଅଳତା, ଚୁଡ଼ି, ଡ୍ରେସ୍, ଶାଢ଼ୀ ସବୁ ପିନ୍ଧି ପକେଇଲି। ଡ୍ରେସ୍ ଶାଢ଼ୀ ନାହିଁ, କେବଳ ଶାଢ଼ୀ। ତ ମୁଁ ଶାଢ଼ୀଟାକୁ ନା ପୂର୍ବରୁ ହିଁ ପ୍ଲିଟିଂ କରିକି, ମାନେ ତାର କାନି ଫାନି ସବୁ ପିନ୍ଅପ୍ କରିକି ରଖିଦେଇଥିଲି, ତ ଇଜି ହେଲା ପିନ୍ଧିବାକୁ। ମୁଁ ଭାବିଥିଲି ଆକ୍ଚୁଆଲି ଆଗ ପଟ ମାନେ କାନି କରିକି ଗୋଟେ ଅଲଗା ଷ୍ଟାଇଲରେ ପିନ୍ଧିବାକୁ, ବଟ୍ କ'ଣ ହେଲା କହିଲେ, ଠିକ୍ ମୋମେଣ୍ଟରେ ହିଁ ମୋତେ ମୁଡ଼୍ ହେଲାନି ଆଉ ପିନ୍ଧିବାକୁ। ମୁଁ ତ ବେଳେବେଳେ ଏମିତି ହୁଏ, ପୂର୍ବରୁ ଗୋଟେ ପ୍ଲାନ୍ କରିଥିବି, ସେଇଦିନ ଆଉ ଇଚ୍ଛା ହୁଏନି କରିବାକୁ, ମୁଡ଼୍ ହୁଏନି। ତ ମୁଡ଼୍ ହେଲାନି, ତ ସିମ୍ପଲ୍ ୱେରେ ଶାଢ଼ୀ ପିନ୍ଧିଦେଲି। ଏବେ ଟିକେ ସଜବାଜ ହେଇଯିବି, ଶାଢ଼ୀ କଲର୍ର ଟିକେ I ମେକଅପ୍ଟା ବି କରିଦେବି। ଆଉ ମେକଅପ୍ ଭିଡ଼ିଓ ତ ବହୁତ ସାରା ମୁଁ ସେୟାର କରିଛି ଆପଣମାନଙ୍କୁ, ତ ସେଇ ମେକଅପ୍ ଏଇଠି ବସିକି କରିଦେଉଛି। ମେକଅପ୍ ହେଇସାରିଲା ପରେ ପତିଦେବଙ୍କୁ ମୁଁ କହିଲି ମୋର କିଛିଟା ସର୍ଟ ଭିଡ଼ିଓ ବନେଇବାର ଅଛି, ଇନଷ୍ଟାଗ୍ରାମରେ ଛାଡ଼ିବାର ଅଛି, ମୋତେ ଟିକେ ବ୍ୟୁଟି ସର୍ଟସ୍ ନେଇଯିବ ମୋର। କାହିଁକିନା ଦୋଳି ଖେଳିବାକୁ ଭାବିଥିଲି, ବଟ୍ ସେଇ ଦୋଳିଟାକୁ ଯାଇକି ହଜବେଣ୍ଡ ଦେଖିକି ଆସିଲେ, ସେ ଦୋଳିଟା ଛୋଟ ପିଲାଙ୍କର, ବେକାର ମୁଁ ବସିଲେ ଭାଙ୍ଗି ଭୁଙ୍ଗି ଯିବ, ବେକାର ପଡ଼ିକିନା ଗୋଡ଼ ହାତ ଭାଙ୍ଗିଯିବ ମୋର। ତ ମୁଁ ଭାବିଲି ଆଉ ଦୋଳି ଫୋଳି ଖେଳା ଖେଳି ନାହିଁ, କିଛି ବ୍ୟୁଟି ସର୍ଟସ୍ ନେଇକି କିଛି ରିଲ୍ସ ବନେଇଦେବା, ସେଇଥିରେ ହିଁ ଖୁସି ହେଇଯିବା, ନା କ'ଣ କହୁଛନ୍ତି? ତ ମୁଁ ସଜବାଜ ହେଇସାରେ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇବି।
ରଜର
ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଆଜି ମୋର ସତ୍ୟବାନ ପୁରା ପୁରା ବହୁତ ଭଲ ମୁଡ୍ରେ ଅଛନ୍ତି। ଏତେ ସାରା ମୋର ଭିଡ଼ିଓ ବନେଇଲେ, ଏତେ ସାରା ମୋର ଫଟୋ ଉଠେଇଲେ, ହେଲେ ଟିକେ ବି ରାଗିଲେନି।
ଇସ୍, କଣ କଲା ସେ ଆଁ?
ତ ଆପଣମାନେ କେମିତି ସବୁ ରଜ ସେଲିବ୍ରେଟ୍ କଲେ? ଘରେ ରହିକି ଦୋଳି ଖେଳିଲେ ନା ନାହିଁ? ଆମ ଘରେ ତ ମାନେ ମୋ ବାପ ଘରେ ଗୋଟେ ନିମ ଗଛ ଥିଲା ଆଗରୁ, ଏବେ ବି ଅଛି। ସେଇଠି ବାପା ପଟା ଲଗେଇକି ଦଉଡ଼ିରେ ଦୋଳି କରିଦିଅନ୍ତି। ଆମେ ଦିନମାନ ସେଇଠି ପିଠା ଖାଉଥିବୁ, ଦୋଳିକି ଖେଳୁଥିବୁ।
ଏଇଠି କାହିଁ ଆଉ ବାହାଘର ପରେ ଆଉ
ମୁଁ ଭାବିଥିଲି ଆଜି ଆମର ଚିଲଡ୍ରେନ୍ ଏରିଆକୁ ଯାଇକି ଦୋଳି ଖେଳିବି ବୋଲି। ସେ ଦୋଳିଟା ଏତେ ଛୋଟ ଯେ ଯଦି ମୁଁ ବସିବି, ଆରପଟ ଯୋଉ ଦୋଳିଟା କନେକ୍ଟ ଅଛି ସେଇଟା ଓଲଟି ପଡ଼ିବ। ବହୁତ ଛୋଟଟା, ଛୋଟ ପିଲାଙ୍କ ଖେଳିବା ପାଇଁ ଆଉ ନା।
ସେଟା ଓନ୍ଲି 5-6 ବର୍ଷର ଛୁଆଙ୍କ ପାଇଁ ହବ।
ଛୁଆଙ୍କ ପାଇଁ ଠିକ୍ ଅଛି।
ଆଉ ଏ 60 ବର୍ଷର ଦର ବୁଢୀ।
60?
ମାନେ ଜିରୋ is no value.
ହେ ଭଗବାନ!
6 ବର୍ଷ ଆଉ 60।
25 ବର୍ଷର ଝିଅଟାକୁ 60 ବର୍ଷର ବୁଢୀ।
ମାନେ ମତେ ଆମର ସାର୍ କହିଦେଇଥିଲେ ଟିକେ ଭୁଲରେ, ଆଉ ଜିରୋ ଶୂନର ମୂଲ୍ୟ ନାହିଁ। ମୁଁ ଜାଣିଛି।
ତ 2 ବର୍ଷ ନା 6 ବର୍ଷ?
ମୁଁ ଭାବିଲି 6 60 600 ସବୁ ଗୋଟେ ବୋଲି।
ହଁ, ଥାଉ, ତମେ ବହୁତ କହୁଛ।
ନା।
ତମେ ବହୁତ କହୁଛ।
ଆମେ କହୁଛୁ, ହଉ ତମେ ଶୁଣ ନା।
ତ ସେଥିପାଇଁ ଦୋଳି ଖେଳିଲାନି। ଲାଷ୍ଟ ଯୋଉ ସୋସାଇଟିରେ ରହୁଥିଲୁ, ସେଇଠି ଟିକେ ବଡ଼ ଦୋଳିଟା ଥିଲା, ତ ଲାଷ୍ଟ ଇୟର ଯାଇକି ଖେଳିଥିଲି। ଲାଷ୍ଟ ଇୟର ନୁହଁ, ଲାଷ୍ଟ ଇୟର ଲାଷ୍ଟ ଇୟର ଯାଇକି ଖେଳିଥିଲି।
ଆଚ୍ଛା, ପ୍ରିଭିୟସ୍ ସୋସାଇଟି କଥା କହୁଛ ନା? ଆଚ୍ଛା, ହଉ, ତାହେଲେ କ'ଣ କହୁଛ ତମେ?
କେବେ ପୁଣି ମୌକା ଯଦି ମିଳିବ ଓଡ଼ିଶାରେ ରହିକି ରଜ ମନେଇବାକୁ, ତାହେଲେ ନିଶ୍ଚୟ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଦୋଳି ଖେଳିକି ଆମ ବାପ ଘରେ।
ଆଚ୍ଛା, ମାନେ ଏଇଠୁ ଇନଡାଇରେକ୍ଟଲି କୁହାହେଲା ଯେ ନେକ୍ସଟ ରଜ ବେଳକୁ ମତେ ମୋ ବାପ ଘରେ ଛାଡ଼ିଦବ।
ଛାଡ଼ିଲେ ସିନା।
ବାପା, ମାନେ ଆକୁ କୁହନ୍ତି କୂଟନୀତିରେ PhD କରିବା।
ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରନ୍ତୁ। ସାବିତ୍ରୀ ସତ୍ୟବାନ ଦୁଇ ଜଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଛନ୍ତି, ଆପଣ ଦେଖିକି ବହୁତ ହସିବେ।
ପିଟିଏ ଲୋକ ଧରି ମତେ।
ସାବିତ୍ରୀ ଦିନ ତ ତାଙ୍କୁ ଟାଇମ୍ ହେଇନଥିଲା, ମିଟିଂ ଥିଲା, ତ ଆଜି ମୁଁ ଟିକେ ନେଇକି ତାଙ୍କୁ କମେଡି କମେଡି ଭିଡ଼ିଓ।
ମାନେ ସେ ଭିଡ଼ିଓ ଯାହା ଦେଖିଲା ପରେ ଡେଫିନେଟଲି ପଚା ଅଣ୍ଡା ଆଉ ଟମାଟୋ ରେଟ୍ ପୁରା ବଢ଼ିଯିବ ଆଜ୍ଞା।
ଇନଷ୍ଟାଗ୍ରାମରେ ସେ ଫେସିଲିଟି ନାହିଁ ନା, ସେଥିପାଇଁ ଭିଡ଼ିଓଟା ଛାଡ଼ିଦେବା, ନହେଲେ ଛାଡ଼ିନଥାନ୍ତି। ହଉ, ଆପଣମାନେ ଯାଆନ୍ତି, ଇନଷ୍ଟାଗ୍ରାମର ଆଇଡିଟା ଏଇଠି ମୁଁ ସ୍କ୍ରିନରେ
ହଉ, ଭଲ ଲାଗୁ ନ ଲାଗୁ, ଭଲ ଲାଗୁଛି ହେଲେ କମେଣ୍ଟ କରିଦେ, ମନରେ ଟିକେ ସାନ୍ତ୍ୱନା ମିଳିବ।
ବହୁତ କଷ୍ଟରେ ସେ ରାଜି ହେଇଥିଲେ ଭିଡ଼ିଓ ବନେଇବାକୁ, ତ ଲାଇକ୍ କରିଦେବେ ଟିକେ। ଆଉ ଆଜିର ଭିଡ଼ିଓକୁ ବି ଲାଇକ୍ କରିବେ। ମୁଁ ଆଜି ବହୁତ ସାରା ରେସିପି ବନେଇଛି, ରେସିପି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ସେଠି ରେସିପି ପଳେଇ ଆସିବ, ରଜ ସଂକ୍ରାନ୍ତି ସ୍ପେଶାଲ ଥାଳି।
ଭିଡ଼ିଓ ଦେଖନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଆଉ ଲାଇକ୍ ବି କରନ୍ତୁ। ଲାଇକ୍ କରୁନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି। ଲାଇକ୍
ଲାଇକ୍ ବି କରନ୍ତୁ, ବହୁତ ସାରା କରନ୍ତୁ। ଅପସନ୍ ନାହିଁ ନଥିଲେ 5-6ଟା ଲାଇକ୍ ଗୋଟେ ଜଣ କରନ୍ତୁ।
ତମେ ଟିକେ ସିଧା ବସୁନ, ଏମିତି କଣ?
ମୁଁ ବୁଢ଼ା ହେଇଲି ତମେ ତମେ 60 ବର୍ଷ, ମତେ 600 ବର୍ଷ।
ତମେ ଖାଇନ?
ହୁଁ।
ମତେ 60 ବର୍ଷ, ତାଙ୍କୁ 600 ବର୍ଷ। ତମେ କୋଉ ଜମାନାରେ?
ତମଠୁ ମୁଁ ବଡ଼ ନା?
ଆଁ?
ତମଠୁ ମୁଁ ବଡ଼।
600 କେତେ? 600।
ମୁଁ ଆଦିମ ମାନସ।
ଏମିତି କଥା କହିଲେ ଆଉ କଣ ବାହାରିବ ପାଟିରୁ କୁହନ୍ତୁ?
ଆଦିମ ମଣିଷ, ସରି, ବୁଝିଲ? अरे सत କଥା, चेहरे पे मत जाओ।
ତ ସେଥିପାଇଁ ସେଥିପାଇଁ ଆକ୍ଟିଭିଟି ଗୁଡ଼ା ଆଦିମ ମଣିଷ ଭଳିଆ।
अपना अकल लगाओ।
ମୁଁ ସେ ବାହା ହେବା ଦିନରୁ ଆଜି ପର୍ଯ୍ୟନ୍ତ ଭାବୁଛି ମଣିଷଟା ଏତେ ଅଲଗା କଣ ପାଇଁ, ସେଇଥିପାଇଁ ଆଉ।
सही पकड़े हैं, बस देर कर।
ଚାଲନ୍ତୁ, ରଜ ହେଇଗଲା, ଟିକେ ସଜବାଜ ହେଇଗଲି, ଫଟୋ ଉଠେଇଦେଲି, ଭିଡ଼ିଓ ବନେଇଦେଲି। ଆଉ କଣ ରଜ ହବ ଲକଡାଉନରେ କୁହନ୍ତୁ?
ଏଥର ଘରେ ନିଜକୁ ଚାବି ପକେଇ ରହିଯାଆନ୍ତୁ। ଖାଇ ପିଇକି ଆରାମସେ ଶୋଇପଡ଼ିବେ।
ଆଉ ଏବେ ଯିବା, ସବୁ ଚେଞ୍ଜ ଫେଞ୍ଜ କରିକିନା ଆଉ କଷ୍ଟାର୍ଡଟା ବନେଇବା। କଷ୍ଟାର୍ଡଟା ବନେଇବି।
ଆହୁରି plan ଅଛି?
ବନେଇଲା ପରେ ଥାଳିଟା ବାଢ଼ିକିନା ଖାଇବା, ଏନ୍ଜୟ କରିବା, ଗପିବା ଆଉ। ଠିକ ଅଛି?
ହଉ।
ତମେ ଯାଅ, ତମେ ତାଙ୍କର ମିଟିଂ ଅଛି, ସେ ଯାଆନ୍ତୁ, ମିଟିଂଟା
ଯାହା ହଉ, ଫାଇନାଲି ଏ ମଣିଷକୁ ମୁକ୍ତି ମିଳିଲା। ହଉ ଆଜ୍ଞା, ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଏଇ ଅଧମକୁ ଆଜ୍ଞା ଦିଅନ୍ତୁ।
ଯାଆନ୍ତୁ ଅଧମ। ହଉ ଚାଲନ୍ତୁ, ମୁଁ ଚେଞ୍ଜ କରିକି ଆସେ, କଷ୍ଟାର୍ଡ ବନେଇବା।
ଫ୍ରେଣ୍ଡସ୍, କଷ୍ଟାର୍ଡ଼ର ମିକ୍ସଚର୍ଟା ମୁଁ ବନେଇକି ରଖିଦେଇଥିଲି ଥଣ୍ଡା କରିକି। ଏବେ ଖାଲି ଆଇସ୍କ୍ରିମ୍ ଆଉ ଗୋଟେ ପକେଇଲି ବରଫ, ଆଉ ଏଇଠି ମୁଁ ମ୍ୟାଙ୍ଗୋର ପ୍ୟୁରି ଆଡ଼୍ କଲି। ଏହାର ଟୋଟାଲ୍ ପ୍ରୋସେସ୍ ଆପଣ ରେସିପି ଚ୍ୟାନେଲରେ ପାଇଯିବେ ଯଦି ଇଣ୍ଟରେଷ୍ଟେଡ଼। ଆଉ ଏଇଟା ଗୋଟେ ମାନେ ଏତେ ବଢ଼ିଆ ଡେଜର୍ଟ, କ୍ରିମି ଡେଜର୍ଟ, ପୁରା ମସ୍ତ ଲାଗିବ। ଯେଉଁମାନେ ଫ୍ରୁଟ୍ସ ପସନ୍ଦ କରନ୍ତି, ଆମର ଆଇସ୍କ୍ରିମ୍ ପସନ୍ଦ କରନ୍ତି, ଆଇସ୍କ୍ରିମ୍ଟା ଅପସନାଲ୍, ଆଇସ୍କ୍ରିମ୍ ବିନା ବି ଆପଣ ବନେଇ ପାରିବେ, ବଟ୍ ମୋ ପାଖରେ ଥିଲା ତ ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ରୁ ଗୋଟେ ସ୍କୁପ୍ ଆଡ଼୍ କରିକି ମ୍ୟାଙ୍ଗୋର ପ୍ୟୁରିକୁ ଏଇଠି ଆଡ଼୍ କରିଦେଲି। ତାପରେ ମୁଁ ଫ୍ରୁଟ୍ସ ମୋ ପସନ୍ଦର ଆପେଲ୍, ପୋମୋଗ୍ରାନେଟ୍, ଆପଣ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଡ଼୍ କରିକି ଆକୁ ସର୍ଭ କରିବା। ପ୍ଲେଟ୍ଟାକୁ ସର୍ଭ କରିଦେବା। ଆଜିର ସ୍ପେଶାଲ୍ ପହିଲି ରଜର ସ୍ପେଶାଲ୍ ବିନା ପିଆଜ ରସୁଣ ଥାଳି। ତ ଚାଲନ୍ତୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ଥାଳି ତ ଦେଖିଲେ, ରଜର ସ୍ପେଶାଲ୍ ଆମର କାକରା ଅଛି, ମଣ୍ଡା ଅଛି, ଚକୁଳି ଅଛି, ଆମର ଛୋଲେ ପନିର ଅଛି, ବହୁତ ହି ୟମି ବାଲା। ତା ସହିତ ଆମର ଡେଜର୍ଟ ଅଛି ମ୍ୟାଙ୍ଗୋ କଷ୍ଟାର୍ଡ଼ ଆଇସ୍କ୍ରିମ୍, ବହୁତ ଟେଷ୍ଟି। ତ ଏ ଥାଳିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଏ ରେସିପିଟା ଅଲରେଡ଼ି ମୁଁ ପୂର୍ବ ଦିନ ରାତିରେ ହିଁ ଅପଲୋଡ଼ କରିଦେଇଥିବି, ତାକି ଆପଣମାନେ ସଂକ୍ରାନ୍ତିରେ ଯଦି ବିନା ପିଆଜ ରସୁଣ ଖାଉଥିବେ ତାହେଲେ ଆପଣଙ୍କୁ ହେଲ୍ପ ହେବ। ମୋର ତ ସୋମବାର ଯୋଗୁଁ ମୁଁ ବନେଇଲି। ମୁଁ ସଂକ୍ରାନ୍ତି ସେତେ ମାନେନି, ବଟ୍ ମୋର ସୋମବାର ଯୋଗୁଁ ମୁଁ ବିନା ପିଆଜ ରସୁଣ ବନେଇଥିଲି। ତ ଚାଲନ୍ତୁ, ବାଢ଼ିଦେଲି, ଏବେ ବସିକିନା କଥା ହେବା, କେମିତି କ'ଣ ହେଇଛି ରିଭ୍ୟୁ ନେବା ପତିଦେବଙ୍କ ପାଖରୁ।
ସମସ୍ତଙ୍କୁ ହାପି ରଜ। ମ୍ୟାଙ୍ଗୋ କଷ୍ଟର୍ଡଟା ଆଜି ଏକ୍ସଟ୍ରାଅର୍ଡିନାରୀ ହେଇଛି ପୁରା। ଆଇସ୍କ୍ରିମଟା ମିକ୍ସ ହେଇଛି ତା ଦେହରେ।
ବାପରେ!
ପିସ୍ତା ଆଉ କାଜୁର ଆଇସ୍କ୍ରିମଟା କେମିତି ଲାଗୁଛି? କ୍ରିମି କ୍ରିମି ନା?
ମ୍ୟାଙ୍ଗୋ ପିସ୍ତାର, କେଶର ପିସ୍ତାର ଆଇସ୍କ୍ରିମ୍, ଫ୍ରୁଟ୍ସ, ବାପରେ ବାପ, ତା ସହିତ କଷ୍ଟର୍ଡ।
ମଣ୍ଡା, କାକରା, ଚକୁଳି ସବୁ। ଏଇଟା ଖାଇକି ଦେଖିଲ, ବିନା ପିଆଜ ରସୁଣ ହେଇଛି।
ଏଇଟା ତ ପୁରା କକଟେଲ ବାଲା।
କ୍ରିମି ହେଇଛି।
ନା, କ'ଣ ଯେ କଷ୍ଟର୍ଡଟା।
କକଟେଲ ବାଲା ମାନେ?
କକଟେଲ କଷ୍ଟର୍ଡ।
ମାନେ?
ମାନେ ଆଇସ୍କ୍ରିମ୍ ମେଡ଼ ହେଲା ନା, ତ କଷ୍ଟର୍ଡ ଆଇସ୍କ୍ରିମ୍।
ସେଇଟା କଷ୍ଟର୍ଡ ଆଇସ୍କ୍ରିମ୍ ବନେଇଛି।
ଆଉ
ମ୍ୟାଙ୍ଗୋ କଷ୍ଟର୍ଡ ଆଇସ୍କ୍ରିମ୍। ଏଇଟା ଖାଇକି ଦେଖ। ସେଇଟା ଖାଲି ଖାଇଲେ ହବ କି? ଏଇଟା ଖାଇକି କୁହ, ସବୁ ଖାଇକି କୁହ। ସେଇଟା ଡେଜର୍ଟଟା ଲାଷ୍ଟରେ ଖାଇବା କଥା, ସେଟାକୁ ଆଗେ ଖାଇ ଚାଲନି।
ମାନେ?
ନେଇଯାଏ ମୁଁ ଏଇଟାକୁ, ନହେଲେ ସେଇଟାକୁ ହିଁ ଖାଉଥିବି। ଛାଡ଼, ଏଇଟା ଖାଅ।
ଆଚ୍ଛା, ଛୋଲେଟା ବି ବହୁତ ବଢ଼ିଆ ହେଇଛି।
ନ ଖାଉନୁ?
ଖାଇଲୁ ନା ଆଗ? ଗୋଟେ ଆଜି ଅଲଗା ଷ୍ଟାଇଲର ବନେଇଛ।
ଅଲଗା ଷ୍ଟାଇଲ।
ଏଇଟା ସେ ଚାଖଣା ଟାଇପ୍ର ଛୋଲେଟା। ଚାଖଣା ମାନେ ବୁଝିଯାଇଥିବେ ଆପଣମାନେ ତ, ଚଟପଟା ହେଇଯାଇଛି।
ଆକ୍ଚୁଆଲି ଆ ଦେହରେ ଆଉ ଟିକେ ମୁଁ ଗ୍ରେଭି ରଖିଥିଲି, ସେ ଶୁଖିଗଲା ରହିକି।
ଆରେ ବା, ଇଏ ତ ପନିର! ମୁଁ ଭାବିଲି କଞ୍ଚା କଦଳୀ ବୋଲି।
ଏ ଭଗବାନ, ଛୋଲେ ସହିତ କଞ୍ଚା କଦଳୀ, ଛୋଲେ ସହିତ କଞ୍ଚା କଦଳୀ!
ନା, ମାନେ କଞ୍ଚା କଦଳୀଟା ତରକାରୀରେ କାହିଁ ପକେଇଥିଲେ ସିନା ଖାଇବା।
କଣ୍ଟ୍ରୋଲ କରିପାରିବି।
ବଢ଼ିଆ ହେଇଛି।
ସବୁ ଭଲ ହେଇଛି। ରାଇସଟା ଖାଇଦିଅ।
ସବୁ ଭଲ ହେଇଛି, ମୁଁ ଏପର୍ଯ୍ୟନ୍ତ କହିନି। ମୁଁ ଏବେ ଦୁଇଟା ଜିନିଷ ଖାଇଛି, ତ ଦୁଇଟା ଜିନିଷ କହିଛି। ପରଫେକ୍ଟ। ତ ରାଇସଟା ସତରେ ଛୋଲେଟାକୁ ମିକ୍ସ କରିକି ଖାଇବା ପାଇଁ
ଛୋଲେ ରାଇସ୍ ପରା, ସେଥିପାଇଁ ବନେଇଛି।
ମାନେ ପୁରା ଝାକାସ୍, ଫୁଲ୍ ଟୁ ଝାକାସ୍।
ତାପରେ ଲାଷ୍ଟକୁ ଯେତେବେଳେ ଡେଜର୍ଟଟା ଖାଇବ, ପାଟିଟା କ୍ରିମି କ୍ରିମି ହେଇଯିବ, ଆହା!
ମଜା ଆସିଗଲା।
ତ ସବୁର ପରଫେକ୍ଟ ରେସିପିଟା ରେସିପି ଚ୍ୟାନେଲରେ ଆସିବ, ଆସି ସାରିଥିବ ଅଲରେଡ଼ି ଏ ଭିଡ଼ିଓଟା ଆସିବା ପୂର୍ବରୁ। ତ ଯାଇକି ଦେଖନ୍ତୁ ଆଉ ରଜ ସଂକ୍ରାନ୍ତିରେ ବନାନ୍ତୁ, ଖାଆନ୍ତୁ। ବିନା ପିଆଜ ରସୁଣରେ ବି କେତେ ଟେଷ୍ଟି ଖାଇବା। ହଉ, ଚାଲନ୍ତୁ ଆମେ ଖାଉ, ଖାଇସାରିଲେ କଥା।
ବର୍ତ୍ତମାନ ଆଉ ଗୋଟେ ବାକି ଅଛି।
ଚକୁଳି ସହିତ ଏଇଟା ମିଶେଇକି।
ଚକୁଳିର ସହିତ ଛୋଲେର କମ୍ବିନେସନଟା ଦେଖିବା। ମଣ୍ଡା ଆଉ କାକରା ତ ମୁଁ ଅଲରେଡ଼ି ଖାଇସାରିଛି, ତ ମୁଁ ଜାଣିଛି ଟେଷ୍ଟ କ'ଣ। ମାନେ ଛୋଲେଟା ଆ ସହିତ ଓକେ ଓକେ ଲାଗୁଛି।
ରାଇସ୍ ସହିତ ଭଲ ଲାଗିବ।
କିନ୍ତୁ ରାଇସ୍ ସହିତ।
ହଁ, ତ ସବୁ ଖାଇଲ ନା ଏବେ? ସବୁ କେମିତି ହେଇଛି କୁହ।
ଫାଣ୍ଟାବୁଲସ୍।
ପାଣିଟା ବାକି ରହିଗଲା।
90।
ପାଣିଟା ପିଇକି କୁହ କେମିତି ହେଇଛି।
ଏଟା ଟିକେ ଅଧିକ ହେଇଗଲା।
ସବୁ ଖାଇସାରିଲା ପରେ କହିବି। ମୁଁ ପାଣିଟା ବି ପିଇକି କହିଦିଅ କେମିତି ହେଇଛି। ହଉ ଚାଲନ୍ତୁ, ଆମେ ଗପିଲେ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ଗପ ସରିବନି। ଆଉ ଚାଲନ୍ତୁ, ମୁଁ ଖାଇସାରେ କଥା ହେବା।
ପରଫେକ୍ଟ।